ବାଙ୍ଗାଲୋର କଂଗ୍ରେସ ବିଧାୟକ ଦଳ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବିଧାୟକ ଦଳ ନେତା ହେଲେ ସିଦ୍ଧରମୈୟା। ସର୍ବସମ୍ମତିକ୍ରମେ ତାଙ୍କ ନାଁରେ ମୋହର ଲାଗିଛି। ଆରଭି ଦେଶପାଣ୍ଡେ, ଏଚକେ ପାଟିଲ ଓ ଏମବି ପାଟିଲ ପ୍ରମୁଖ ସିଦ୍ଧରମୈୟାଙ୍କ ନାଁ ପ୍ରସ୍ତାବ ଦେଇଥିଲେ, ଯାହାକୁ ଅନ୍ୟ ବିଧାୟକମାନେ ସମର୍ଥନ କରିଥିଲେ। ପରେ ସିଦ୍ଧରମୈୟା ଓ ଡିକେ ଶିବକୁମାରଙ୍କ ନେତୃତ୍ୱରେ ଏକ ଟିମ୍ ରାଜଭବନ ଯାଇ ରାଜ୍ୟପାଳ ଥାୱରଚନ୍ଦ ଗେହଲୋଟଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଛନ୍ତି। ତେବେ ସରକାର ଗଠନ ପାଇଁ ରାଜ୍ୟପାଳ ନିମନ୍ତ୍ରଣ କରିଛନ୍ତି। ଶନିବାର ଦିନ 12ଟା 30 ମିନିଟ୍ରେ ବାଙ୍ଗାଲୋର କାଣ୍ଟିରାଭା ଷ୍ଟାଡିୟମରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ କଂଗ୍ରେସ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ କରିବ ଏବଂ ଏଥିପାଇଁ ସିଦ୍ଧରମୈୟାଙ୍କ ଶପଥପାଠ ଉତ୍ସବକୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ 11ଟି ବିରୋଧୀ ଦଳର ନେତାଙ୍କୁ ନିମନ୍ତ୍ରଣ କରିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାର, ଆରଜେଡିର ତେଜସ୍ୱୀ ଯାଦବ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ, ଏନସିପି ସୁପ୍ରିମୋ ଶରଦ ପାୱାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ପିଡିପି ମୁଖ୍ୟ ମେହବୁବା ମୁଫ୍ତି, ସିପିଆଇର ଡି ରାଜା, ସିପିଏମ୍ର ସୀତାରାମ ୟେଚୁରୀ ଓ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ନିମନ୍ତ୍ରଣ କରାଯାଇଛି। କଂଗ୍ରେସ ବିରୋଧୀ ଏକତା କଥା ବି କହୁଥିଲେ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ନିମନ୍ତ୍ରଣ କରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ବାଙ୍ଗାଲୋର ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ଶନିବାର ଦିନ ଶପଥପାଠ ଉତ୍ସବ ରହୁଛି ଏବଂ ଏହି କାର୍ଯ୍ୟକ୍ରମରେ 11 ବିରୋଧୀ ନେତାଙ୍କୁ ନିମନ୍ତ୍ରଣ କରାଯାଇଛି।
ନିହାତି ଦୀପ୍ତି, ଦେଖନ୍ତୁ, ଆମେ ଯଦି କହିବା ସବୁ କଳ୍ପନା ଜଳ୍ପନା ଅନ୍ତ ଘଟିଛି। ନିହାତି ଭାବରେ କର୍ଣ୍ଣାଟକରେ ଏବେ ଗଢିବେ ସିଦ୍ଧରମୈୟା ସରକାର। ନିହାତି ଭାବରେ ଯେ ଗତକାଲି ଯୋଉ ସନ୍ଧ୍ୟାରେ ଥିଲା ବିଧାୟକ ଦଳ ନେତା, ତେଣୁ ବିଧାୟକ ଦଳ ଯୋଉ ନେତାର ଆମେ ଦେଖିବା ସମସ୍ତ ଯୋଉ 135 ଜଣ ବିଧାୟକଙ୍କ ସହମତିରେ ପ୍ରସ୍ତାବ ଉଠିଥିଲା, ସିଦ୍ଧରମୈୟା ହେଉଛନ୍ତି ବିଧାୟକ ଦଳ ନେତା ଏବଂ ମୁଖ୍ୟମନ୍ତ୍ରୀ ପଦ ପାଇଁ ତାଙ୍କୁ ନିଯୁକ୍ତି କରାଗଲା ଏବଂ ଡେପୁଟି ସିଏମ ଭାବରେ ଡିକେ ଶିବକୁମାରଙ୍କୁ। ପରବର୍ତ୍ତୀ ସମୟରେ ସେମାନେ ଯେ ରାଜ୍ୟପାଳଙ୍କୁ ଯାଇକି ପ୍ରସ୍ତାବ ଦେଇଥିଲେ ଏବଂ ରାଜ୍ୟପାଳ ତାଙ୍କୁ ନିମନ୍ତ୍ରଣ କରିଥିଲେ ମଧ୍ୟ। ଆସନ୍ତା ଯୋଉ 20 ତାରିଖ ଅଛି, ଆପଣ କହିବେ କାଣ୍ଟେରାବା ଷ୍ଟାଡିୟମରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏହି ଉତ୍ସବରେ ଆମେ ଯଦି କହିବା ଯୋଉ ସବୁ କଂଗ୍ରେସର ଯୋଉ ରହିଲେ ସବୁ ରାଜ୍ୟର ସଭାପତିଙ୍କୁ ନିମନ୍ତ୍ରଣ କରାଯାଇଛି। ତା ସହିତ ଆପଣ ଯେମିତି କହୁଥିଲେ ସମସ୍ତ ପ୍ରାୟ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି, କଂଗ୍ରେସର ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ତା ସହିତ ଆମେ ଯଦି କହିବା, ଯଦି ସୂଚନା ଦେବି କି ଏଇ ଯୋଉ କାର୍ଯ୍ୟକ୍ରମରେ ଓଡିଶାରୁ ମଧ୍ୟ ଯଦି କହିବା ଯେ ଯୋଉ ରହିଲେ କଂଗ୍ରେସର ଯିଏ ସଭାପତି ଅଛନ୍ତି ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତା ସହିତ ଅନେକ ଯୋଉ ରହିଲେ ବରିଷ୍ଠ ନେତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଗୋଟେ ଗ୍ରାଣ୍ଡ ସେଲିବ୍ରେସନରେ ହିଁ ଏଇ ଯୋଉ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହେବ କାଣ୍ଟେରବା ଷ୍ଟାଡିୟମରେ। ନିହାତି ଭାବରେ ଯଦି ଆମେ କହିବା ଶପଥ ଗ୍ରହଣ ନେବେ ଯେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଏବଂ ଡେପୁଟି ସିଏମ ଭାବରେ କହିବା ଡିକେ ଶିବକୁମାର ଶପଥ ଗ୍ରହଣ ନେବେ।
ବିଲକୁଲ, ଏବଂ କଂଗ୍ରେସ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ କରିବା ଏକଥା କେଉଁଠି ନା କୋଉଠି ଇଏ ଅଣ କଂଗ୍ରେସ ଯେଉଁମାନେ ରହିଛନ୍ତି ସେମାନଙ୍କର ଗୋଟେ ପ୍ରକାରର ଶକ୍ତି ପ୍ରଦର୍ଶନ ହେବ ଏବଂ ଗୋଟେ ପ୍ରକାରର ଟାର୍ଗେଟ ବି ଏଠି ଦେଖିବାକୁ ମିଳିବ ଗୋବିନ୍ଦ, ଆମେ କହିପାରିବା।
ନିହାତି ଦେଖନ୍ତୁ, ଯେହେତୁ ଆଗକୁ ଆସୁଛି 2024 ନିର୍ବାଚନ ଆସୁଛି, ତେଣୁ ଏଇ ଯୋଉ କର୍ଣ୍ଣାଟକର ଯୋଉ ବିଜୟ ଲାଭ ହୋଇଛି କଂଗ୍ରେସର, ନିହାତି ଭାବରେ ଯୋଉ ଶପଥ ଗ୍ରହଣ ଉତ୍ସବରେ ଇଏ ଗୋଟେ ବିଜେପିକୁ ମାପ ଦେବା ପାଇଁ ଗୋଟେ ବଡ ଗ୍ରାଣ୍ଡ ସେଲିବ୍ରେସନ କରାଯାଉଛି। ସମସ୍ତ ବିରୋଧୀ ଯୋଉ ବିଜେପି ବିରୋଧୀ ନେତାମାନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ଆମେ ଦେଖିପାରିବା ଏଠାରେ ଗୋଟେ ପ୍ରକାର ଆମେ ଦେଖିବା ବିଜେପିକୁ କିଭଳି 2024ରୁ ଗାଦିଚ୍ୟୁତ କରିବେ ସେ ମଧ୍ୟ ଗୋଟେ ଚାଲିଛି, ପ୍ରୟାସ ଚାଲିଛି। କଂଗ୍ରେସର ଏଇ ଯୋଉ ସେଲିବ୍ରେସନରେ ନିହାତି ଭାବରେ ଆମେ ଦେଖିବାକୁ ପାଇବା କିଛି ନା କିଛି ଆଭାସ ପାଇବା, ଯାହାକି ଯୋଉ 20 ତାରିଖରେ ଅନୁଷ୍ଠିତ ହେବ ଯୋଉ ଆପଣ କହୁଛନ୍ତି କାଣ୍ଟେରବା ଷ୍ଟାଡିୟମରେ ଯୋଉ ଶପଥ ଗ୍ରହଣ ଉତ୍ସବ, ନିହାତି ଭାବରେ ଆମେ ଦେଖିବାକୁ ପାଇବା।
ବିଲକୁଲ, ଏବଂ ବିଜେପି ବିରୋଧୀ ମେଳି ଯାହା ଆପଣ କହୁଥିଲେ ଯେଉଁ କଥାଟି, ୟା ପୂର୍ବରୁ ବି ଆମେ ଦେଖିଛେ ଯେଉଁଭଳି ଭାବରେ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନୀତିଶ କୁମାର ଏବଂ ପରବର୍ତ୍ତୀ ସମୟରେ ଏକଥା ସ୍ପଷ୍ଟ ହୋଇଥିଲା ଯେ କୌଣସି ରାଜନୈତିକ ବାର୍ତ୍ତାଳାପ ହୋଇନଥିଲା, କିନ୍ତୁ ସମସ୍ତ ବିଜେପି ଦଳ ଯେଉଁଠାରେ ସରକାରରେ ନାହାନ୍ତି, ଅଣ ବିଜେପି ସରକାର ଯେଉଁଠି ଅଛନ୍ତି, ସେଠାରେ ଯାଇକି ଗୋଟେ ପ୍ରକାରର ବିରୋଧୀ ମେଣ୍ଟ ହେଉଛି ଆମେ କହିପାରିବା ଆଗାମୀ ନିର୍ବାଚନ ପୂର୍ବରୁ।
ନିହାତି ଆପଣ ଯୋଉ କଥା କହୁଥିଲେ, ଯୋଉ ବିଜେପି ବିରୋଧୀ ଯୋଉ ରହିଲେ, ଯୋଉ ସରକାର ଅଛି ରାଜ୍ୟରେ, ନିହାତି ଭାବରେ ସେମାନେ ଏବେ ମେଳି କରିଛନ୍ତି, ଏକତ୍ରିତ ହଉଛନ୍ତି ବିଜେପି ସରକାରକୁ 2024ରୁ ହଟେଇବା ପାଇଁ ଦେଶରୁ। ନିହାତି ଭାବରେ ଗୋଟେ ରହିଛି, ଯେମିତି ମମତା ବାନାର୍ଜୀ କଥା କୁହନ୍ତୁ, ନୀତିଶ କୁମାର କଥା କୁହନ୍ତୁ। ନୀତିଶ କୁମାର ଯେମିତି ଓଡିଶା ଆସିଥିଲେ, ଭେଟିଥିଲେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ସେଇଭଳି ଆପଣ ଯଦି କହିବା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କଥା ମଧ୍ୟ କହିବା, ନିହାତି ଭାବରେ କୋଉଠି ନା କୋଉଠି 2024 ପାଇଁ ସମସ୍ତଙ୍କର ଗୋଟେ ଟାର୍ଗେଟ ଅଛି, ବିଜେପିକୁ ଗାଦିଚ୍ୟୁତ କରିବେ। ଏବଂ ଏଇ ଯୋଉ ସମାବେଶ ହବ, ଯୋଉ ଶପଥ ଗ୍ରହଣ ଉତ୍ସବ ହବ, ଏଇଟାରେ ହିଁ ଦେଖିବାକୁ ପଡିବ ଶକ୍ତି ପ୍ରଦର୍ଶନ।
ବିଲକୁଲ, ଇଏ ଶପଥ ଗ୍ରହଣ ଉତ୍ସବରେ ନିହାତି ଭାବରେ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିବ ଏବଂ ନିହାତି ଭାବରେ ୟା ଉପରେ ଗୋଟେ ପ୍ରକାର ନଜର ରହିବ, କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ପ୍ରକୃତରେ ଏମାନେ ଇଏ ଶକ୍ତି ପ୍ରଦର୍ଶନରୁ, ତା ଉପରେ ବି ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ବାଙ୍ଗାଲୋର ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।